ଦଶରଥପୁର ବ୍ଲକ ଚମ୍ପେପାଳ ପଞ୍ଚାୟତ କୁଆଁରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରୋନା ସମୟରେ ଆସିଥିବା ଚାଉଳ ଅଣ୍ଡାକୁ ଛୁଆମାନଙ୍କୁ ନ ଦେଇ ହରିଲୁଟ୍ କରୁଥିଲେ ପ୍ରଧାନ ଶିକ୍ଷକ, ଯାହାକୁ ନେଇ ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ଗତ 12/7/2022ରେ ବ୍ଲକ ଉପଶିକ୍ଷାଧିକାରୀ ଆସି ତଦନ୍ତ କରି ଦୁର୍ନୀତି ହୋଇଥିବାର ବିଓଙ୍କୁ ଜଣାଇବା ପରେ ଆଜି ତଦନ୍ତ ପାଇଁ ବିଓ କେଶର ଚନ୍ଦ୍ର ମଲ୍ଲିକ ଆସି ପହଞ୍ଚିବା ବେଳେ ପ୍ରଧାନ ଶିକ୍ଷକ ଅସୁସ୍ଥତା ଦର୍ଶାଇ ଏକ ଦରଖାସ୍ତ ଟେବୁଲରେ ରଖି ଚାଲିଯିବା ଘଟଣାରେ ଲୋକେ ଉତ୍ତ୍ୟକ୍ତ ହୋଇ ଶିକ୍ଷା ଅଧିକାରୀଙ୍କୁ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ନାୟକଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ଅଭିଯୋଗ ମୁତାବକ କରୋନା ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ 10ଟି କିସ୍ତିର ମଧ୍ୟାହ୍ନ ଭୋଜନ ଟଙ୍କାକୁ ପ୍ରଧାନ ଶିକ୍ଷକ ହରିଲୁଟ୍ କରିବା ସହିତ ବିଦ୍ୟାଳୟରେ ପାଠପଢ଼ା କମ୍, ଭୋଜିଭାତର ଆସର ଅଧିକ ଜମାନ୍ତି ଛୁଆଙ୍କ ପାଇଁ। ଛୁଆଙ୍କ ପାଇଁ ଆସୁଥିବା ଅଣ୍ଡାକୁ ଭୋଜି କରି ବିଦ୍ୟାଳୟ ଭିତରେ ମଦ ମଧ୍ୟ ପିଉଥିବା ଅଭିଯୋଗ ଆଣିବା ସହିତ ଏଭଳି ଶିକ୍ଷକଙ୍କୁ ନିଲମ୍ବନ କରିବା ଜିଦ୍ରେ ଅଳି ବସିଥିଲେ। ଏବେ ଦେଖିବାକୁ ବାକି ରହିଲା ଏଭଳି ଦୁର୍ନୀତିଖୋର ଏବଂ ଭ୍ରଷ୍ଟ ଶିକ୍ଷକଙ୍କ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ପଣ୍ଡା, ମୋର ପୁଅ ପଢ଼ୁଛି ପଞ୍ଚମ କ୍ଲାସ୍ରେ। ଏଇ ମଧ୍ୟାହ୍ନ ଭୋଜନ ପଇସା ଆଉ ଚାଉଳ ନ ମିଳିବାରୁ ଆମେ ଷ୍ଟ୍ରାଇକ୍ କରିକି ଏଠି ଆମେ ବସିଛୁ। ଆମେ ଆ ପୂର୍ବରୁ 4-5 ଥର ଆସିଲୁଣି। ସାର୍ ଆଜିକାଲି ଆଜିକାଲି କହି ଏହା କହିବାରୁ ପହରଦିନ ହେଲା ଆସିଥିଲୁ। ସ୍କୁଲର ନାଁ ହେଲା କୁଆଁରପୁର ନୋଡାଲ ଉପରା ବିଦ୍ୟାଳୟ।
ଆଜି
ଆମେ ଚାହୁଁଛୁ ଯେ ଏଇ ସ୍କୁଲର ଯେମିତି ସଞ୍ଜୟ ସାର୍ ବୋଲି ଯେଉଁ ସାର୍ ହେଡ଼ମାଷ୍ଟର, ସିଏ ଏଠୁ ରିଟାୟାର୍ଡ଼ ହୁଅନ୍ତୁ, ସସ୍ପେଣ୍ଡ ହୁଅନ୍ତୁ। ତା ଦ୍ୱାରା ଆମ ପିଲାଙ୍କ ଦ୍ୱାରା କୁପ୍ରଭାବ ପଡ଼ିବ। ଗୋଟେ ମାଷ୍ଟର ହେଇକି, ହେଡ଼ମାଷ୍ଟର ହେଇକି ଏମିତିକା କାମ ଯେଉଁଠି କରିପାରୁଛନ୍ତି, ସେ ପିଲାଙ୍କୁ କି ଶିକ୍ଷା ଦେଇପାରିବେ? କି ଶିକ୍ଷା ଦେଇପାରିବେ? ମଦ ଅଣ୍ଡା ଏଠି ଫିଷ୍ଟି ଚାଲିବେ, ଛୁଆମାନେ ଏଠି କ'ଣ ଶିଖିବେ? ପାଠ ପଢ଼ିବେ ନା ଏଇ ସବୁ ଶିଖିବେ?
କିଏ ଆଜ୍ଞା ମଦ ପିଉଛି?
ସେ ସଞ୍ଜୟ ସାର୍।
କୋଉଠି, ସ୍କୁଲରେ?
ହଁ, ଫିଷ୍ଟି କରନ୍ତି। ଫିଷ୍ଟି କରି ଅଣ୍ଡା ଆଉ ମଦ ଏସବୁ ଖାଇବେ ଛୁଆଙ୍କ ସାଙ୍ଗରେ। ଏଠି ଗୋଟେ ପିଲାମାନଙ୍କର ସ୍କୁଲ ଉଠେଇକି ଖାଇଯାଉଛନ୍ତି। କ୍ରିକେଟ ବେଳକୁ ପଇସା ଦିଆହବ, ତା ଦ୍ୱାରା ଗେଷ୍ଟ ହେଇକି ଯିବେ। ହଁ, ପିଲାମାନଙ୍କୁ ବି ପାଠ ପଢୁଛନ୍ତି, ଛୁଆ ବି କିଛି ବୁଝିପାରୁନାହାନ୍ତି।
ଏ ବାବଦରେ ଆପଣ ଜଣେଇଛନ୍ତି ଉପରସ୍ଥ ଅଧିକାରୀଙ୍କୁ?
ନାଇଁ, ଆମେ ଆଜି ଛୁଆଙ୍କଠୁ ଶୁଣିଲୁ ଯେ ସେମାନେ ଆସିକି କହିଲେ ଯେ ଆମ କ୍ଲାସରେ ଫ୍ୟାନ୍ ନାହିଁ। ଫ୍ୟାନ୍ ଦେଲା ବେଳକୁ ସଞ୍ଜୟ ସାର୍ କହିବେ ମିଟର ଉଠିବ। ଗଭର୍ଣ୍ଣମେଣ୍ଟ ପଇସା ଦବ, ଆଙ୍କର ମିଟର କ'ଣ ପାଇଁ ଉଠୁଛି? ହଁ, ଅଣ୍ଡା ଖାଇକି ଛୁଆ ମୁଣ୍ଡ ବିନ୍ଧିବ।
କ'ଣ ହେଇଛି?
ଆମର କୁଆଁରପୁର ଉପ ବିଦ୍ୟାଳୟର ବହୁତ ଦୁର୍ନୀତି ହଡ଼ପ ହେଇଛି। ଆଉ ଆମର ଖାଦ୍ୟ ବିଭାଗ ପାଇଁ ସେ ଯେଉଁ ପଇସା ଆଉ ମଧ୍ୟାହ୍ନ ଭୋଜନ ପଇସା ଆସିଛି, କରୋନା ସମୟରେ ଯେଉଁ ପଇସା ଆସିଥିଲା ତାକୁ ସବୁ ହଡ଼ପ କରି ଖାଇଛନ୍ତି। ଆମ କହିବା ସତ୍ତ୍ୱେ ଆମ କଥା ନ ମାନିବ, ଆମକୁ କହୁଛନ୍ତି ଆମକୁ ତୁମକୁ ପଇସା ଦେବା ଦେଇଛୁ। ଆଉ ସେଇ ସମୟରେ ଆମେ ମ୍ୟାଡ଼ାମକୁ ଡକାଇଥିଲୁ, ଆମେ ଏପି ସାର୍ଙ୍କୁ ଡକାଇଥିଲୁ, ଆସିଥିଲେ। ଆସିଲା ପରେ ବି ଆମେ ଆଜି ଫେର ଡକେଇଛୁ, ଆମେ ଏପି ସାର୍ଙ୍କୁ, ବିଓ ସାର୍ଙ୍କୁ ଡକେଇଛୁ। ସେଇଥିପାଇଁ ଆମେ ଏସବୁ ବିଶୃଙ୍ଖଳା ହେଉଛି ବୋଲି ଆମେ ସାର୍ଙ୍କୁ ଡକେଇକି ସବୁ ଦର୍ଶାଇବା ପାଇଁ ଆମେ ଚାହୁଁଛୁ। ଆଉ ଆମ ଛୁଆଙ୍କର ଫ୍ୟାନ୍ ନାହିଁ ବସିବା ପାଇଁ, ଯେଉଁ ସ୍କୁଲ ଆସିଛି ଡେକ୍ଚି କଡ଼େଇ ହାଣ୍ଡି ସେ ବି ନାହିଁ, ଟେବୁଲ୍ ଚେୟାର ନାହିଁ, ସେଗୁଡ଼ା ସବୁ କୁଆଡ଼େ ପଳେଇଲାଣି। ଆସ୍ତେ ଆସ୍ତେ କୌଣସି ଜିନିଷ ନାହିଁ। ଆଉ ଆମେ ଚାହୁଁଛୁ ସସ୍ପେଣ୍ଡ କରାଯାଉ ହେଡ଼ମାଷ୍ଟରଙ୍କୁ। ରାତିରେ ମଦ ପିଇବେ, ଫିଷ୍ଟି ହେବ, ଆମେ କହିବା ସତ୍ତ୍ୱେ ବି।
କ'ଣ ହେଇଛି? ଆପଣ କାହିଁକି ବସୁଛନ୍ତି?
ବସୁଛୁ ଆମର ସାର୍, ଆମର କୋଭିଡ଼ ସମୟରେ ଆମର 10ଟା କିସ୍ତି ପଇସା ଆମର ପାଇବାର ହକ୍ ଅଛି। ଆମେ 4ଟା କିସ୍ତି ଟଙ୍କା ପାଇଛୁ।
କୋଉ କିସ୍ତି?
ଆମର ପିଲାଙ୍କର କୋଭିଡ଼ର ଖାଦ୍ୟ ଟଙ୍କା ଆଉ ଚାଉଳ।
କୋଉ ସ୍କୁଲ ଏଟା?
ଏଇଟା ହେଉଛି ଆମର କୁଆଁରପୁର ନୋଡାଲ ଉପରା ବିଦ୍ୟାଳୟ।
ପଇସା କିଏ ଖାଇଯାଇଛି ଆପଣଙ୍କର?
ପଇସା ଆମର ସଞ୍ଜୀବ ସାର୍ ହେଡ଼ମାଷ୍ଟର ସବୁ ଟଙ୍କା ଉଠେଇ ଖାଇଦେଇଛନ୍ତି। ଆମେ ତାଙ୍କର ବ୍ୟାଙ୍କ ବହି ବି ଆମେ ନେଇଯାଇଛୁ, ଆମର ମୋବାଇଲରେ ଉଠେଇକି ନେଇଯାଇଛୁ। 4ଟା କିସ୍ତି ଆମକୁ ଟଙ୍କା ଦେଇଛନ୍ତି, ଆଉ 6ଟା କିସ୍ତି ଟଙ୍କା ଦେଇନାହାନ୍ତି କି ଚାଉଳ 6 କିସ୍ତି ଚାଉଳ ବି ଆମେ ପାଇପାରୁନୁ। ଆମର ଦରକାର ହେଡ଼ମାଷ୍ଟର ସସ୍ପେଣ୍ଡ ହେବା ଦରକାର, ପ୍ଲସ୍ ଆମର ନୂଆ ମାଷ୍ଟର ଏଠିକି ପୋଷ୍ଟିଂ ଦରକାର, ପିଲାଙ୍କର ଶୃଙ୍ଖଳିତ ଦରକାର, SMC କମିଟିର ପ୍ରେସିଡେଣ୍ଟ ଚେଞ୍ଜ ହେବା ଦରକାର। ଆମର SHG ମହିଳାଙ୍କୁ ଆମେ ଅନୁରୋଧ କରୁଛୁ, ଆମର SHG ମହିଳାଙ୍କୁ ପ୍ରେସିଡେଣ୍ଟ ରଖାଯାଉ।
ପରିଚୟଟା ଦେଲେ।
ସସ୍ମିତା ପଣ୍ଡା।
କ'ଣ ହେଇଛି, କାହିଁ ବସୁଛନ୍ତି?
ସାର୍, ଏଇଠି ଆମର ଯେଉଁ କରୋନା ସମୟରେ ଯେଉଁ ଚାଉଳ ପଇସା ସବୁ ମିଳିବା କଥା, ଏ ସାର୍ ଯେଉଁ ଆମର ହେଡ଼ମାଷ୍ଟର ସେ ସବୁ ଖାଇ ଦେଇଛନ୍ତି, କିଛି ମିଳୁନି ଛୁଆଙ୍କୁ। ସେଥିପାଇଁ ଆମେ କେତେ ଥର ଆସିଲୁଣି ଏଠୁ, 10 ଥର। ଆମକୁ ଆଜିକାଲି କହିକି ଫେରେଇ ଦେଉଛନ୍ତି, କିନ୍ତୁ ଦେଉନାହାନ୍ତି। ଛୁଆଙ୍କର ଫ୍ୟାନ୍ ନାହିଁ, ଛୁଆଙ୍କ ପାଖରେ ଗୀତ ବୋଲୁଛନ୍ତି, ଛୁଆଙ୍କୁ ଦସ୍ତଖତ କରି ଆସୁନି ନା ଦସ୍ତଖତ ସପ୍ତମରେ ପଢ଼ିଲାଣି କିନ୍ତୁ ଦସ୍ତଖତ କରିପାରୁନାହାନ୍ତି। ଏଇଭଳିଆ ସବୁ ମାନେ ଚାଲିଛି ଏଠି, ଆଉ ସେଇଥିପାଇଁ ଆମେ ଏଠି ବସିଛୁ।
ଆପଣଙ୍କର ପିଲା ଅଛନ୍ତି ସ୍କୁଲରେ ପଢୁଛନ୍ତି?
ନା, ଆମ ପିଲା ନବମକୁ ପଳେଇଛି।
ଅଷ୍ଟମରେ ଥିଲା।
ଅଷ୍ଟମରେ ଥିଲା, ସେଥିପାଇଁ ଆମେ ବସିଛୁ। ଅଷ୍ଟମରେ ସେ କିଛି ପାଇନି, ସେଥିପାଇଁ ଆମେ ଆସିଛୁ ଆଉ।
Bureau report, news Odia.